ଜୀବନ ଦୋଛକିରେ। ତର୍କ ବିତର୍କର ସମାଲୋଚନା ଚାଲିଛି ଆଜି ଆଦିତ୍ୟ ଆଉ ରୋଜି ଭିତରେ। ଭରସା ଆଉ ବିଶ୍ୱାସ ହେଇପାରୁନି ହୃଦୟସ୍ପର୍ଶୀ। ଦୁଇ ଜଣ ଦୁଇ ଜଣଙ୍କଠୁ ଆଜି ବିଶ୍ୱାସ ଟିକକ ହରାଇଛନ୍ତି। ଲାଗୁଛି ଯେମିତି ତାଙ୍କର ସୁସମ୍ପର୍କ ଭିତରେ ଦୁର୍ଭାଗ୍ୟ ଆସି କବାଟ ବାଡ଼ଉଛି। ଶେଷ ନିଷ୍ପତ୍ତି, ଅଲଗା ହୋଇଯିବା। ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ। ଆଦିତ୍ୟ ବିରକ୍ତିକର ଶବ୍ଦ ପ୍ରୟୋଗ କଲେ। ଜୀବନ ଦୋଛକିରେ ରୋଜି ଚାହିଁଥିଲା ଅଶ୍ରୁପୂର୍ଣ୍ଣ ନୟନରେ ଆଦିତ୍ୟର ସେଇ ବିରକ୍ତିକର ମୁହଁକୁ। ସତେ କି ହୃଦୟର ନିଶ୍ୱାସଟା ବନ୍ଦ ହୋଇଯିବ କେଉଁଠି କେତେବେଳେ ରୋଜିର। କିଏ ବା ଜାଣିଥିଲା, ଯେଉଁ ଆଦିତ୍ୟ ଏତେ ସୁନ୍ଦର ହୃଦୟ କିଣା କଥା କହୁଥିଲେ, ସବୁ ସମୟରେ ହସି ହସି କଥା ପରସୁଥିଲେ, ସିଏ ଆଜି ଏମିତି ନିଷ୍ଠୁର ବାକ୍ୟ ପ୍ରୟୋଗ କରିବେ। ତଥାପି ମନେ ମନେ ରୋଜି ବିନା ଦୋଷରେ ବି ନିଜକୁ ଦୋଷୀ ମାନି ଆଦିତ୍ୟର ହାତ ଧରି କହିଲା, ମୋ ସମୟ ପାଇଁ ଆଜି ମୋ ଭାଗ୍ୟରେ ଦୁର୍ଭାଗ୍ୟ ଆଣିଛି। ସୀମା ନିର୍ଦ୍ଧାରଣ ବିବେକର ଆତ୍ମସମ୍ମାନ ଆଜି ବଳି ପଡ଼ିଛି। ଆମ ସମ୍ପର୍କରେ ଆଜି ଫାଟ ସୃଷ୍ଟି ହୋଇଛି। ଜାଣିଛ କାହିଁକି? ନା, ମୁଁ ତୁମର ଏସବୁ ସାହିତ୍ୟିକ ଭାଷା ବୁଝିପାରୁନି। ମୋତେ ସରଳ ଭାଷାରେ ବୁଝାଇ ଦିଅ। ତୁମେ କ'ଣ ଚାହଁ? ସେ ଆଖିରୁ ଲୁହ ଗଡ଼ାଇ ମୋତେ ଅଭିଶପ୍ତ କରାଅନି। ଠିକ୍ ଅଛି, ତେବେ ଶୁଣ। ମୁଁ ଏ ସମ୍ପର୍କ ସଦାସର୍ବଦା ଚାହେଁ। ମୁଁ ତୁମକୁ ଛାଡ଼ିକି ରହିବା ଅସମ୍ଭବ। କିନ୍ତୁ ସତ୍ୟର ଅବରୋଧ ମିଥ୍ୟା କାହିଁକି କରୁଛି? ତୁମେ କ'ଣ କହୁଛ କେତେବେଳେ ନିଜେ ଜାଣୁଛ ତ? ମୋତେ ଲାଗୁଛି ତୁମେ ପଦେ ପଦେ କଥାରେ ମୋଡ଼ ବଦଳାଉଛ। ତୁମେ ଯଦି ରହିବ ମୋର ମନା ନାହିଁ। ମୁଁ ତୁମକୁ ବହୁତ ଭଲ ପାଏ, ସେଥିପାଇଁ ବହୁତ ରାଗେ। ମୁଁ କଥା ବଦଳାଉନି। ତୁମେ ଭୁଲି ଯାଉଛ ମୋ ସର୍ତ୍ତ। ମୁଁ ତୁମର ସମସ୍ତ ସର୍ତ୍ତ ମାନିକି ଚଳିପାରିବି ନାହିଁ। ମୁଁ ତୁମର ସ୍ତ୍ରୀ। ସ୍ତ୍ରୀ ପାଖରେ ସ୍ୱାମୀର ସର୍ତ୍ତ କ'ଣ? ତାପରେ ତୁମର ଯେଉଁ ସର୍ତ୍ତ ମୁଁ ଅକ୍ଷମ ମାନିବାକୁ। କ'ଣ ମୁଁ ଏମିତି ବଡ଼ ସର୍ତ୍ତ କରି ତୁମର ଖୁସି ଛଡ଼ାଇ ନେଇଛି କୁହ ତ? ରଖିପାରିବ ନାହିଁ ବୋଲି ମୋ ମୁହଁରେ ଜବାବ ରଖୁଛ? କ'ଣ ଏମିତି ତୁମକୁ ସର୍ତ୍ତ କରାଇଛି ଯେ ତୁମେ ରଖିପାରିବନି? ନ କହିଲେ ଭଲ। ନା ତୁମେ ମୋ ଇଜ୍ଜତ ତଳେ ପକାଇବାକୁ ପଣ କରିଛ? ତୁମେ ମୋତେ ବିବାହଘର ପୂର୍ବରୁ ସର୍ତ୍ତ କହିଲନି, କାରଣ ମୁଁ ତୁମକୁ ହରାଇବାକୁ ଚାହୁଁନଥିଲି। ତେବେ ତୁମେ ଜାଣିଥିଲ ମୁଁ ଏ ତୁମର ସର୍ତ୍ତ ଜାଣିଥିଲେ ବିବାହ ହୋଇନଥାନ୍ତି। ହେ ରୋଜି, ଶୁଣ, ତୁମେ ଜମା ବେକାର କଥା କୁହନି। ତୁମ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଗୋଟିଏ କଥା, ମୋ ସାଙ୍ଗରେ ରହିବାକୁ ହେଲେ ମୋ କଥା ମାନି ଚଳିବାକୁ ପଡ଼ିବ। ପରକୁ ନିଜର ହୃଦୟ ବିକ୍ରି କରିବା ପରେ ମୁଁ କିପରି ଭାବିବି ଯେ ମୁଁ ସ୍ୱାଧୀନ ବୋଲି? ଦୁଃଖରେ ସହଯୋଗର ସୁଆଳପ ନାହିଁ ତୁମ ପାଖରେ। ବାସ୍ତବ କ୍ଷେତ୍ରରେ ତୁମେ ଅଯୋଗ୍ୟ ବିବେଚିତ ମୋ ସ୍ୱାମୀ ହେବା ପାଇଁ। ତେବେ ଚାଲିଯାଅ ଯେଉଁଠି ତୁମ ଇଚ୍ଛା। ମୁଁ ଆଦୌ ରୋକିବା ସପକ୍ଷରେ ନୁହେଁ। ହଁ, ମୁଁ ଜାଣିଥିଲି ତୁମର ମୋ ଠାରୁ ମନ ଛାଡ଼ିଗଲାଣି। ଆଉ କେଉଁଠି ଖୋଲା କେଶବାଲି ତୁମ ମନକୁ କିଣିନେଲାଣି। ବର୍ଷେ ନ ପୂରୁଣୁ ମୋ ସୌନ୍ଦର୍ଯ୍ୟ ତୁମ ପାଖରେ ଫିକା ପଡ଼ିଗଲା। କାଲି କହୁଥିଲ, ରୋଜି ସତରେ ତୁମେ ଅନିତ୍ୟ ସୁନ୍ଦରୀ, ଆଉ ଆଜି କହୁଛ ତୁମଠି ମୋର ମନ ଛାଡ଼ିଗଲାଣି। ତୁମ ପୁରୁଷପଣିଆ ଧିକ୍କାର। ଏ ସେ ବାଜେ କଥା ବନ୍ଦ କର। ତୁମକୁ କହିଥିଲି ତୁମେ ତୁମର ଫଟୋ ଫେସବୁକ୍ରେ ଦିଅ ନାହିଁ। ତୁମେ ଶୁଣିଲ ମୋ କଥା? ଆରେ ମୁଁ ତୁମକୁ ବିବାହ ହେଲି। ମୋ ପରି ପୁରୁଷକୁ ବିବାହ କରିବା ପରେ ତୁମେ କାହିଁକି ଫଟୋ ଫେସବୁକ୍ରେ ଦେଉଛ? ଆଉ କାହାକୁ ଇମ୍ପ୍ରେସ୍ କରାଉଛ? ମୁଁ କ'ଣ ତୁମକୁ ସ୍ତ୍ରୀର ଅଧିକାର ଦେଇନାହିଁ? ଓହୋ, କଥା ଆସି ଏଠି। ମୁଁ ଜାଣିଥିଲି ତୁମେ ମୋ ସୁନ୍ଦରତା ସହିପାରୁନ। ତୁମ ଆଗରେ ଯଦି କିଏ ମୋତେ ସୁନ୍ଦର କହିଦେଲା, ତେବେ ମୁଁ ଯେମିତି ତାର ହୋଇଗଲି। ତୁମେ ସେଇ ଭାବନାରେ ରହୁଛ। ଆରେ ଥରେ ତ ଭାବ, ତୁମ ପୂର୍ବରୁ ବି ମୁଁ ବହୁତ ପୁରୁଷ ବନ୍ଧୁ ଦେଖିଥିଲି। ମୋତେ ହଜାରେ ପୁରୁଷ ସାଙ୍ଗ ମନେ ମନେ ଭଲ ପାଉଥିଲେ, କିନ୍ତୁ ମୁଁ ଯେ ତୁମକୁ ଭଲ ପାଇ ବିବାହ ହେଲି, ସେତିକି ତ ବୁଝ ମୁଁ କେତେ ଭଲ ପାଏ ତୁମକୁ। ତୁମ ପରି ଆତ୍ମଗର୍ବୀ ନାରୀମାନଙ୍କ ପାଇଁ ମାନବ ସମାଜ ଆଜି ନିଜ ଗୋଡ଼ରେ କୁରାଢ଼ି ମାରୁଛି। ତୁମ ରୂପ ଅହଙ୍କାର ଦିନେ ଜାଳିଦେବ ତୁମର ମାନସିକତା। କ'ଣ ଅଭିଶାପ ଦେଉଛ? ନା, ଏମିତି କହିଦେଲି ରାଗିକି। କ'ଣ ପାଇଁ ତୁମର ଏତେ ଅହଙ୍କାର କଥା? କ'ଣ ଭାବୁଛ ତୁମେ ମୁଁ ତୁମର ସମସ୍ତ ସର୍ତ୍ତ ମାନିଯିବି? ଆରେ ଏ କି ବିପରୀତ କଥା ତୁମେ କୁହ? ମୁଁ ତୁମକୁ ମୋର ସ୍ୱାମୀ ବୋଲି ଜନଗହଳିରେ କହିବି ନାହିଁ। ଏହା ତୁମର ପ୍ରଥମ ସର୍ତ୍ତ। ଦ୍ୱିତୀୟ ହେଲା, ତୁମ ଛଡ଼ା ମୁଁ ଅନ୍ୟ କାହା ସହିତ ହସି ହସି କଥା ହେବିନି। ତୃତୀୟ ହେଲା, ଫେସବୁକ୍ରେ ଫଟୋ ଛାଡ଼ିବିନି। ଆଉ ଚତୁର୍ଥ ହେଲା, କାହାକୁ ମେସେଜ୍ କରିବିନି କି ଫୋନରେ କଥା ହେବି ନାହିଁ। ସେ ପୁରୁଷ ସାଙ୍ଗ ହୁଅନ୍ତୁ କି ନାରୀ।
ତୁମେ ଆଗ ତୁମର ପ୍ରଥମ ସତ କଥା ଭାବ ତ, କିପରି ଲାଗୁଛି? ମୁଁ ଜନଗହଳିରେ ତୁମକୁ ମୋ ସ୍ୱାମୀ ବୋଲି କହିବି ନାହିଁ। ଏହାର ମାନେ କ'ଣ? ତାମାନେ ତୁମେ ମୋତେ ତୁମ ସ୍ତ୍ରୀ କହିବାକୁ ଲୋକଙ୍କ ଆଗରେ ଡରୁଛ? ମୁଁ କହିନାହିଁ ଏମିତି ତୁମକୁ। ମୁଁ ଖାଲି କହିଲି ଯେ ତୁମେ ମୋ ସ୍ତ୍ରୀ ବୋଲି କ'ଣ ଲୋକଙ୍କୁ ଜଣାଇବା ନିହାତି ଜରୁରୀ? କଥାଟା ଠିକ୍ ସେଇଆ ନୁହେଁ। ତୁମେ ଆଉ କାହାକୁ ଭଲ ପାଉଛ, ସତ କଥା ମାନିଯାଅ। କାଳେ ସିଏ ଜାଣିଲେ ତୁମଠାରୁ ଦୂରେଇ ଯିବ। ସେଥିପାଇଁ ତୁମେ ମୋତେ ଏମିତି ସର୍ତ୍ତ ମାନିବାକୁ କହୁଛ। ତୁମ ସମୀକ୍ଷାରେ ମୁଁ ଏଇଆ ବୁଝିଛି। ସେଦିନ ଖୁଣ୍ଟିଆ ବାବୁଙ୍କ ବିଭାଘରରେ ମୁଁ ତୁମକୁ କ'ଣ ଗୋଟେ ଦେଖାଇବାକୁ ତୁମ ହାତଟା ଧରି ପକେଇଲି। ହେ ଭଗବାନ, ମୋ ହାତଟା ଏତେ ଲୋକଙ୍କ ଆଗରେ ଛାଟି ଦେଇ ମୁହଁ ବୁଲେଇ ଦେଲ। ତୁମେ ମୋତେ ସେଠି ନ ଚିହ୍ନିବାର ଅଭିନୟ କଲ କ'ଣ ପାଇଁ କୁହ ତ? ତେବେ ତୁମେ କ'ଣ ଭାବୁଛ ମୁଁ ଆଉ କାହାକୁ ଭଲ ପାଉଛି? ଠିକ୍ ଅଛି, ତାହା ସତ୍ୟ। ତୁମେ ଏବେ ତୁମ ବାଟରେ ଚାଲି ଯାଇପାରିବ, କାରଣ ମୁଁ ଅନ୍ୟ କାହାର। ମୁଁ ତୁମକୁ ଆଦୌ ରୋକିବା ପାଇଁ ଚାହୁଁନାହିଁ। ଯାଇପାର ଏବେ ତୁମେ। ମୁଁ ତୁମକୁ ମୁକ୍ତ କରିଦେଲି ମୋ କବଳରୁ। ଏବେ ମୁକ୍ତ ଆକାଶର ବିହଙ୍ଗ ତୁମେ। ଏତେ ଘୃଣା ଭିତରେ ତୁମେ କିପରି ଏତେ ମିଠା ମିଠା କଥା ବାଢ଼ୁଥିଲ? ମୋ ସହ କିଛି ତ ଶତ୍ରୁତା ନଥିଲା ତୁମର, ତେବେ ମୋ ଜୀବନ ସହ ଏମିତି କାହିଁକି ଖେଳିଲ? ତୁମେ ମୋତେ ସ୍ୱାମୀ ବୋଲି ମାନୁନ। ଆଉ ଅଧିକା ତୁମ ସାଙ୍ଗରେ ଯୁକ୍ତି କରିବାକୁ ମୁଁ ଚାହୁଁନାହିଁ। ଯାଅ, ପଳାଇ ଯାଅ ମୋ ଆଖି ସାମ୍ନାରୁ। ରୋଜିର ଆଖିରୁ ଅସରା ଅସରା ଅଶ୍ରୁର ଧାର ବୋହି ଚାଲିଲା। ପାଟି ବନ୍ଦ, କଥା ବନ୍ଦ। ସୁନ୍ଦର ମୁହଁଟା ଲୁହର ବନ୍ୟାରେ ଭାସି ଯାଉଛି। ହୃଦୟ ଫାଟିଯିବାର ଦୁଃଖ, ଗୋଡ଼ ତଳୁ ମାଟି ଧସି ଯାଉଛି। କ'ଣ କରିବି, କୁଆଡ଼େ ଯିବି? କାଲି ପରି ଲାଗୁଛି। ବୋଉକୁ ଆଦିତ୍ୟ ବିଷୟରେ ସବୁ କହିଥିଲି, ଆଉ ବାପାଙ୍କୁ କିପରି ମନାଇବ ସେ କଥା ତୁମ ଉପରେ ଛାଡ଼ିଦେଲି। ମୁଁ ଯଦି ଆଦିତ୍ୟକୁ ବିବାହ ନ କରେ ତେବେ ଆଉ କାହାରିକୁ ବିବାହ କରିବି ନାହିଁ। ତାପରେ ବୋଉ ମୋତେ ବହୁତ ବୁଝାଇଥିଲେ। ଆଦିତ୍ୟ ପରି ବହୁତ ମିଳିବେ କହିଥିଲେ। ବାପାଙ୍କ ମତ ନେଇ ବିବାହ କରିବାକୁ କହିଥିଲେ। ମୁଁ କିନ୍ତୁ କିଛି ଶୁଣିନଥିଲି। ଜିଦ୍ ଧରିଥିଲି, ଆଦିତ୍ୟଙ୍କୁ ଛାଡ଼ି ବଞ୍ଚିପାରିବି ନାହିଁ ଏହା କହିଥିଲି। ବାପା ଟୋଟାଲ ମନା କରିଦେଲେ। ଚାକିରି ଏବେ ଏବେ ପାଇଛୁ, କିଛି ଦିନ ଏକୁଟିଆ ରହ। କି ବା ବୟସ ଏବେ ହେଇଛି, ସଂସାର ସମ୍ଭାଳିବା ବହୁତ କଷ୍ଟ। ତୋର ପିଲାଳିଆମି ଯାଇନାହିଁ। ମୁଁ ମନା କରୁନାହିଁ ଆଦିତ୍ୟକୁ ବିବାହ ଦେବିନି ତୋ ସାଙ୍ଗରେ, କିନ୍ତୁ ତୁମେ ଦୁହେଁ ଦୁହିଁଙ୍କୁ ଆଉ କିଛି ଦିନ ସମୟ ଦିଅ। ଦୁଇ ଜଣକୁ ଦୁଇ ଜଣ ବୁଝ। ମୁଁ ସାଙ୍ଗେ ସାଙ୍ଗେ ବୋଉକୁ କହିଥିଲି, ବୋଉ, ଆଦିତ୍ୟ ଭଲ ପିଲା। ମୁଁ କିଛି ଦିନ ହେବ ତା ବିଷୟରେ ତା ସାଙ୍ଗରେ କଥା ହୋଇ ଜାଣିଛି ତାକୁ। ମୁଁ ଯଦି ଏବେ ତାକୁ ବିବାହ ନ କରେ ତେବେ ସେ ଅନ୍ୟ କାହାକୁ ବିବାହ କରିନେବ। ବୋଉ ଯାଇ ବାପାଙ୍କୁ କହିଥିଲା। ବାପା ବୋଉ ଉପରେ ରାଗିଲେ ଆଉ କହିଲେ, କିପରି ମା ତୁମେ ଅବୁଝା ଝିଅକୁ ବୁଝେଇ ପାରୁନ? ଆରେ ତା ପିଲାଳିଆମି ଯାଇନି, ସିଏ କିପରି ସଂସାର ସମ୍ଭାଳିବ? କାଲି ପରି ଲାଗୁଛି ବୋଉ ଆସି ମୋତେ ବୁଝାଇଥିଲେ। ମୁଁ ଏଇ ଆଦିତ୍ୟ ପାଇଁ ସେଦିନ ବୋଉ ମୁହଁରେ କଡ଼ା କଥା କହି ପଳେଇ ଆସିଥିଲି ମିଛ କହି। ମୁଁ ଅଫିସ୍ ଯାଉଛି। ଆଗରୁ କଥା ହେଇଥିଲୁ ଦୁହେଁ କୋର୍ଟ ମ୍ୟାରେଜ୍ କରିବୁ ବୋଲି। ସେଦିନ ଆଦିତ୍ୟର ଚାରିଜଣ ସାଙ୍ଗ ଆମ ସାଙ୍ଗରେ ଆମ ମିଛ ବାପା ମା ହେଇ ସାକ୍ଷୀ ହେଇଥିଲେ। ମୁଁ ବହୁତ କାନ୍ଦିଥିଲି ଏମିତି ମିଛ କହି ବିବାହ ହେଲି ବୋଲି। ଏଇ ଆଦିତ୍ୟ ସେଠାରେ ସେଦିନ କେତେ ବୁଝାଇଥିଲେ, ମୋ ଆଖିରୁ ଲୁହ ପୋଛିଥିଲେ। ତାଙ୍କ ଭଲ ପାଇବା ମୋ ବାପା ମାଆଙ୍କୁ ଭୁଲିବାକୁ ବାଧ୍ୟ କରିଥିଲା। ଘର ଭଡ଼ା ନେଇ ରହିଲୁ। ଅଫିସ୍ କାମରେ ଦିନଯାକ ବ୍ୟସ୍ତ ରୁହେ। ସନ୍ଧ୍ୟାରୁ ସକାଳ ଖାଲି ଘର କଥା ମନେ ପଡ଼ିଲା। ପ୍ରଥମେ ବୋଉ ସାଙ୍ଗରେ କଥା ହେଲି। ବୋଉ ନିଜର କୋହ ଲୁଚାଇ ମୋତେ ବୁଝାଇଥିଲା, ଏବେ ଆଦିତ୍ୟ ତୋର ସବୁକିଛି, ତୁ ତାଙ୍କ ମନ ନେଇ ଚଳିବୁ। ମୁଁ ଚେଷ୍ଟା କରୁଛି ବାପାଙ୍କୁ ବୁଝାଇ ତୋ ପାଖକୁ ଯିବା ପାଇଁ। ତୁ ତ ଆମର ଗୋଟିଏ ବୋଲି ଝିଅ, ତତେ କ'ଣ ଆମେ ଭୁଲିଯିବୁ କିରେ ମା? ବାପାଙ୍କୁ ବୁଝାଇ ତୋ ପାଖକୁ ଆମେ ଆସନ୍ତା ମାସକୁ ନିଶ୍ଚୟ ଯିବୁ। ଆମ ଆଶୀର୍ବାଦରୁ ତୁମେ ଦୁହେଁ ଭଲରେ ରୁହ। ଏବେ କ'ଣ କରିବି, କୁଆଡ଼େ ଯିବି, ଏହା ଭାବି ଭାବି ରୋଜି ଆଖିରୁ ଲୁହ ପୋଛି ପୋଛି ଆଗକୁ ପାଦ ବଢ଼ାଇଲା। ଆଦିତ୍ୟ ପଛରୁ ଡାକିବାର ଶବ୍ଦ କାନରେ ବାଜୁଛି, କିନ୍ତୁ ଫେରି ଚାହିଁବାକୁ ଧୈର୍ଯ୍ୟ ନାହିଁ। ପୁଣି ଆଦିତ୍ୟ ପାଟି କରି ଡାକୁଛନ୍ତି, ରୋଜି ଶୁଣ, ଏ ସନ୍ଧ୍ୟା ସମୟରେ ଏକା କୁଆଡ଼େ ଯାଉଛ? ଆସ, ଆଜିକ ରହିଯାଅ। କାଲି ସକାଳେ ମୁଁ ନିଜେ ନେଇ ତୁମ ଘରେ ଛାଡ଼ିଦେଇ ଆସିବି। ପ୍ଲିଜ୍ ରୋଜି, କଥା ମାନି ରହିଯାଅ। କିଛି କଥା ଭଲ ଲାଗୁନଥିଲା ଆଦିତ୍ୟଙ୍କର। ଏକା ମୁହାଁ ହୋଇ କିଛି ବାଟ ଆସିବା ପରେ ପଛରେ ଛାଡ଼ି ଆସୁଥିବା ମୋ ହୃଦୟର ଲୋକଟିକୁ ଶେଷଥର ପାଇଁ ଦେଖିବାକୁ ଇଚ୍ଛା ହେଲା। ସିଏ ଯେମିତି ମୋତେ ନ ଦେଖିପାରିବ ସେଇ ଆଡ଼ୁ ଆଡ଼କୁ ଯାଇ ପଛକୁ ଚାହିଁଲି। ଦେଖିଲି ସେ ତରତରରେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ମୋ ଯିବା ରାସ୍ତାର ପଛକୁ ଚାହିଁ ଚାହିଁ ସେମିତି କ'ଣ ଏକା ଏକା ଗପୁଛନ୍ତି। କାଳେ ମୋ ପାଖରେ ପହଞ୍ଚିଯିବେ ଏହା ଭାବି ଏପଟ ସେପଟ ଚାହିଁବା ଭିତରେ ସେଠି ଜଣେ ମାଉସୀ ହଠାତ୍ ମୋତେ ତାଙ୍କ ଘରକୁ ଟାଣିନେଲେ। ତାପରେ ଆଦିତ୍ୟ ସେଇ ଜାଗାରେ 3-4 ରାଉଣ୍ଡ ମାରି ମୋତେ ଖୋଜୁଥିବାର ମୁଁ ଅନୁଭବ କଲି। ପାଗଳଙ୍କ ପରି ଘୂରି ଖୋଜୁଥାନ୍ତି। ଇଚ୍ଛା ହେଉଥିଲା ତାଙ୍କ ଦୁଃଖର କାରଣ ନ ବନି ତାଙ୍କୁ ଦେଖା ଦେଇ ଦେବାକୁ, କିନ୍ତୁ ମୋ ବିବେକ ମୋତେ ରୋକିଲା। ସେଦିନ ସେଠି ସେ ଅଜଣା ମାଉସୀଙ୍କୁ ମୁଁ ମା କହି ପ୍ରଣାମ କରିଥିଲି। କାନ୍ଦି ପକାଇଥିଲି ମାଡ଼ି ବସି। ସେ ଠିକ୍ ମୋ ବୋଉର ଡୁପ୍ଲିକେଟ୍ ଥିଲେ। ସବୁ କଥା ତାଙ୍କୁ ଗୋଟି ଗୋଟି କରି କହିଲି। ସିଏ ମୋତେ ତାଙ୍କ ପାଖରେ କିଛି ଦିନ ରହିବା ପାଇଁ ଅନୁରୋଧ କଲେ। ମୋ ଆଖିରୁ ଲୁହ ପୋଛିଥିଲେ। କେହି ନଥିଲେ ତାଙ୍କ ଘରେ। ଘର ଭଡ଼ାରେ ଥିବା ଲୋକେ ସେ ମାଉସୀଙ୍କୁ ପଚରା ଉଚରା କରନ୍ତି। ସେଇ ଭଡ଼ା ଟଙ୍କାରେ ମାଉସୀ ଚଳନ୍ତି। ତାଙ୍କ ପୁଅ ବୋହୂ କଲିକତାରେ ରୁହନ୍ତି। ମାଉସୀ ପିପିଲିରେ ଏକା ରୁହନ୍ତି। ମୁଁ ଭାବିଲି ପ୍ରଭୁ ଶ୍ରୀ କଳା ଠାକୁରଙ୍କ କୃପାରୁ ଆଜି ମୋର ରହିବାର ବ୍ୟବସ୍ଥା ହୋଇଗଲା। ବଡ଼ ଗୋଟିଏ ପ୍ରଣାମ କଲି ଶ୍ରୀ କଳା ଠାକୁର ପ୍ରଭୁଙ୍କୁ। ସକାଳୁ ସକାଳୁ ସେଦିନ କାହାର ସ୍ନେହପୂର୍ଣ୍ଣ ସ୍ପର୍ଶରେ ମୋ ଆଖି ଖୋଲିଲା। ଦେଖିଲି ମାଉସୀର ସୁନ୍ଦର ମୁହଁଟା ହସି ହସି କହୁଛି, ଝିଅ, ତୋ ନାଁ କ'ଣ ମ? ମୁଁ କ'ଣ ଡାକିବି ବୋଲି ଭାବି ଭାବି ଆସି 7ଟା ବାଜିଲାଣି। ନେ ନେ, ଆଗେ ଚାହା ଟିକେ ପିଇଦେ, ତାପରେ ଉଠିକି ଦାନ୍ତ ଘଷି ଉପମା ଡାଲମା ଖାଇବୁ। ସକାଳୁ ସକାଳୁ ମୁଁ ତୋ ପାଇଁ କରିଛି। ଆଲୋ ମା, ତୁ ଉପମା ଖାଉଟି? ମୁଁ ମୋ ମାଆକୁ ଦେଖୁଥିଲି। ସିଏ ମୋ ମା ପରି ଭାରି ସ୍ନେହୀ। ମାଡ଼ି ବସି ଟିକେ ତାଙ୍କ କୋଳକୁ ଆଉଜି ଗଲି। କହିଲି, ମା, ମୁଁ ଦାନ୍ତ ଘଷି ଚାହା ପିଏ। ଆଲୋ ମା, ମୋ ପୁଅ ବୋହୂ ବିନା ଦାନ୍ତ ଘଷାରେ ଚାହା ପିଅନ୍ତି। ମୁଁ ଭାବିଲି ତୁ ସେମିତି ହେଇଥିବୁ। ହଉ ଯା, ଆଗେ ଦାନ୍ତ ଘଷ ଆଉ ଚାହା ପିଇ। ମୁଁ ପୂଜା ସାରି ଆସୁଛି, ସାଙ୍ଗ ହୋଇ ଖାଇବା। ହଁ ମା, ଆସ, ମୁଁ ଖାଇକି ଅଫିସ୍ ଯିବି। ତୁମେ ମୋତେ ଗୋଟେ ରୁମ୍ ଭଡ଼ାରେ ଦିଅ, ମୁଁ ରହିବି। ଆଉ ଦରମା ପାଇଲେ ତୁମର ଆଡ଼ଭାନ୍ସ ଆଉ ଭଡ଼ା ସବୁ ଦେଇଦେବି। ଆଲୋ ମା, ତୁ ପରା ମୋ ଝିଅ। ଜଗା ମୋତେ ପୁଅଟିଏ ଦେଇଥିଲା। କେତେ ନେହୁରା ହେଇଥିଲି ଗୋଟେ ଝିଅ ଦେବ ବୋଲି, ଦେଇନଥିଲା, ବରଂ ତୋ ମଉସାକୁ ନେଇଗଲା। ବହୁତ କାନ୍ଦି କାନ୍ଦି କହିଲି। ସିଏ ଏବେ ତତେ ମୋ ଝିଅ ରୂପରେ ପଠାଇ ଦେଇଛି। ତୁ ମୋ ଝିଅ, ବ୍ୟସ୍ତ ହଅନା, ମୁଁ ତୋର ମା, ତୋର କିଛି ହେବନି। ସେ ମେଞ୍ଚଡ଼ ଛୁଆକୁ ବୁଝି ଶିଖାଇବି। ତୁ ଅଫିସ୍ ନ ଯାଇ ମାସେ ଛୁଟି ନେଇଯା, ନାଇଁ ତ ସିଏ ତତେ ଅଫିସରେ ଦେଖିଦେଲେ ବୁଝିଯିବ ତୁ ତା ବିନା ଭଲରେ ଅଛୁ। ସିଏ ତତେ କେତେ ଭଲ ପାଏ ମୁଁ ବୁଝିବା ପରେ ତୋର କ'ଣ ହେବ ସେ ବିଚାର କରିବି। ମୁଁ ପୂଜା ସାରି ଆସୁଛି। ତୁ ତା ଫଟୋଟା ମୋବାଇଲରୁ ବାହାର କରିତା, ମୁଁ ଦେଖିବି ଆଗ, ତାପରେ ତାର ପରୀକ୍ଷା ନେବି। ଧଳା ଲୁଗା ଖଣ୍ଡେ ପିନ୍ଧି ମାଉସୀ ଚାଲିଗଲେ ପୂଜା କରିବା ପାଇଁ। ମୁଁ କାନ୍ଥକୁ ଆଉଜି ଭାବୁଥିଲି ବୋଉ କଥା। ବୋଉ ପରି ଭାରି ସ୍ନେହୀ ଏ ଇଚ୍ଛା ମାଉସୀ। ଚାହୁଁ ଚାହୁଁ 15 ଦିନ ହେଇଗଲା ମୁଁ ଇଚ୍ଛା ମାଉସୀ ପାଖରେ ରହିବା। ବହୁତ ଭଲରେ ଅଛି। ଭାରି ଭଲ ପାଉଛନ୍ତି ଇଚ୍ଛା ମାଉସୀ। ବୋଉର ସମସ୍ତ ସ୍ନେହ ସେ ପୂର୍ଣ୍ଣ କରୁଛନ୍ତି। ଆଜି କାହିଁକି ବୋଉ କଥା ବହୁତ ମନେ ପଡ଼ୁଛି। ଫୋନ୍ ବାହାର କଲି ଆଉ ଦେଖିଲି ବୋଉର 10ଟା ମିସ୍ କଲ୍। ବୋଉ କ'ଣ ମୋ ବିଷୟରେ ଜାଣିଛନ୍ତି ନା କ'ଣ? ଡରିଗଲି। ତଥାପି ସାହସ କରି ବୋଉକୁ ଫୋନ୍ ଲଗାଇଦେଲି। ସେପଟୁ ଛଟପଟ ହେଲା ପରି ବୋଉ କାନ୍ଦି କାନ୍ଦି କହିଲା, ମା, ତୁ କେଉଁଠି? ଆମେ ପିପିଲିରେ ଅଛୁ। ସକାଳୁ ସକାଳୁ ପହଞ୍ଚି ତତେ ଖୋଜୁଥିଲୁ ସୁନା, ତୁ କେଉଁଠି ଅଛୁ? ବାପା ବୋଧେ ବୋଉର ଫୋନ୍ ନେଇଯାଇ ମୋତେ ଫଟା କୋହଭରା କଣ୍ଠରେ କହିଲେ, ମା, ତୁ ମୋ ଉପରେ ଅଭିମାନ କରି ଲୁଚି ଯାଇଛୁ? ଆରେ ମା, ତୁ ମୋର ସେଇ ଗେହ୍ଲି ରୋଜି, ତୋ ବିନା ମୋ ଘର ଅନ୍ଧାର। ତୁ ଭାବୁଛୁ କି ମୁଁ ତୋ ଉପରେ ରାଗିଛି ବୋଲି? ଆରେ ମା, ଫୁଲ ବିନା କ'ଣ ଗଛ ସୁନ୍ଦର? ତୁ ପରା ମୋ ଅଗଣାର କାମିନୀ ଫୁଲ। କେଉଁଠି ଅଛୁ କହରେ ମା। ଆଉ ଆମ ବୁଢ଼ା ବୁଢ଼ୀଙ୍କ ଉପରେ ମାନ ଅଭିମାନ କରନା ରେ। ମୁଁ ତୋର ସେଇ ସୁପରମ୍ୟାନ୍ ବାପା। କେଉଁଠି ଅଛୁ ରେ ମା? ମୁଁ ଫୋନ୍ ଧରିକି କଥା ହେଇ ହେଇ ଦୌଡ଼ି ଦୌଡ଼ି ଯାଉଥିଲି। ଇଚ୍ଛା ମାଉସୀର ଡାକ ମୋତେ ରୋକିଲା। କହିଲା, ନା, ତୁ ଏବେ ବାହାରକୁ ଯିବୁ ନେଇ। କେଉଁଠି ସେ ଟୋକା ଛକିଥିବ, ଦେଖିଦେବ। ଏଠିକି ଡାକିଦେ ବାପା ଆଉ ମାଆଙ୍କୁ। ଦେ ମୋତେ ଫୋନ୍ ଦେ। ଫୋନ୍ ନେଇ ଇଚ୍ଛା ମାଉସୀ ବାପାଙ୍କୁ ଆଡ୍ରେସ୍ କହିଦେଲେ। ଅଧଘଣ୍ଟା ଭିତରେ ବାପା ଆଉ ବୋଉ ଆସି ପହଞ୍ଚିଗଲେ। ସେତେବେଳକୁ ଇଚ୍ଛା ମାଉସୀ ମୋତେ ଖୁଆଇ ଦେଇ ମୋ ଆଲୁରା ମୁଣ୍ଡକୁ ସାଇଜ୍ କରି କୁଣ୍ଡାଇ ଦେଇଥିଲା। ବୋଉ ମାଡ଼ି ବସି କାନ୍ଦି ପକାଇଲା। ବାପା ଲୁହ ଛଳ ଛଳ ଆଖିରେ ମୋ ମୁଣ୍ଡକୁ ଆଉଁସି ଦେଲେ। ଇଚ୍ଛା ମାଉସୀକୁ ପ୍ରଣାମ କରି ହାତ ଯୋଡ଼ିଲେ ଆଉ କହିଲେ, ଆଜି ଆପଣଙ୍କ ପାଇଁ ମୋ ଝିଅ ସୁରକ୍ଷିତ। ଆପଣଙ୍କ ଋଣ ଆମେ ପରିଶୋଧ କରିପାରିବୁ ନାହିଁ। ଇଚ୍ଛା ମାଉସୀ ହସି ହସି କହିଲା, କଳା ଠାକୁର ପ୍ରଭୁ ପରା ମୋତେ ଏ ଝିଅକୁ ଦେଇଛନ୍ତି। ଆମେ ସମସ୍ତେ ଏଇଠି ଏକାଠି ରହିବା। ସିଏ ମୋ ଝିଅ ଆଉ ତୁମ ଝିଅ, ସିଏ ଆମ ସମସ୍ତଙ୍କର ସୁନା ଝିଅ। ହଁ ହଁ, ସେ ଆପଣଙ୍କ ଝିଅ, ବାପା କହିଲେ। ତାପରେ ମୋତେ ଏକୁଟିଆ କରି ସେମାନେ କ'ଣ କଥା ହେଲେ। ମିଳିମିଶି କଥା ହୋଇ ମୋ ପାଖରେ ସମସ୍ତେ ପହଞ୍ଚି କହିଲେ, ଗୋଟିଏ କଥା ଅଛି, ତୁ ଆମ କଥା ମାନିଲେ ଆମେ ତୋତେ କହିବୁ। ହଁ, ମୁଁ ଆଉ ଅମାନିଆ ହେବି ନାହିଁ, ତଳକୁ ଅନାଇ କହିଲି। ମା ଆଉ ଇଚ୍ଛା ମାଉସୀ କହିଲେ, ଆଜି ସନ୍ଧ୍ୟାରେ ତୋତେ ଦେଖିବାକୁ ଆସିବେ, ତୁ ବ୍ୟସ୍ତ ହଅନି। ସେ ଆଦିତ୍ୟକୁ ପାନେ ଦବା, ଅଲଗା ଜାଗାରେ ତୋର ବିବାହଘର ହେବ। ନା ନା, ମୁଁ ଆଉ ବିବାହ ହେବି ନାହିଁ, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ହଉ ହେଲା, ଆମେ ସ୍ଥିର କରିଛୁ ତୋତେ ମିଛିମିଛିକା ଜଣକ ସାଙ୍ଗରେ ତୋ ବିବାହଘର କରାଇବୁ। ଦେଖିବା ସେ ଆଦିତ୍ୟ ଆସୁଛି ନା ନାହିଁ। ଯଦି ଭଲ ପାଉଥିବ ତେବେ ସେ ବିବାହଘର ସେ କରାଇଦେବ ନାହିଁ। ସେ କିପରି ଜାଣିବେ ଯେ ମୋ ବିବାହଘର ମିଛିମିଛିକା ହେଉଛି କି ସତସତିକା ହେଉଛି ବୋଲି? ବୋଉ କହିଲେ, ତୁ ବ୍ୟସ୍ତ ହନା ମ, ବାପା ତାଙ୍କୁ ଖବର ଦେବେ ତୋ ବିବାହଘର ହେଉଛି ବୋଲି। ସତକୁ ସତ ମୋ ବିବାହଘର କରାଇବ ନାହିଁ ତ? ନହେଲେ ମୁଁ ବେଦୀ ପାଖରେ ବସିବି ନାହିଁ। ଆରେ ନା ରେ, ଖାଲି ତୋ ଆଦିତ୍ୟକୁ ପରୀକ୍ଷା କରିବା ପାଇଁ ଏ ଖେଳ। ବାପା ଆସି ବୋଉକୁ କ'ଣ କହିଲେ। ବୋଉ ଆସି କହିଲେ, ମା ରୋଜି, ତୁ ଶୋଇପଡ଼ ଶୀଘ୍ର, ସକାଳୁ ଉଠିଲେ ତୋର କାଲି ମିଛିମିଛିକା ବିବାହଘର ହେବ। ସମସ୍ତେ ମିଳିମିଶି ଖାଇବା ପିଇବା କରି ଖୁସିରେ ଝିଅ ପାଖରେ ଗପି ଗପି ଶୋଇପଡ଼ିଲେ ଇଚ୍ଛା ମାଉସୀ ଓ ବୋଉ। ବାପା ସେପଟ ରୁମ୍ରେ ଶୋଇଲେ। ସକାଳୁ ସକାଳୁ ମନ୍ଦିର ବାହାରି ପଡ଼ିଲେ ସମସ୍ତେ। ରୋଜିକୁ ଭଲ ପାର୍ଲର ନେଇ ମେକଅପ୍ କରି ଆଣିଲେ। ନାଲି ରଙ୍ଗର ପାଟ ଶାଢ଼ୀ ପିନ୍ଧାଇ ଦେଲେ। ବୋଉ ଏହା ଭିତରେ ଗାଁରୁ ସବୁ ଗହଣା ବି ମଗାଇ ଦେଇଥିଲେ, ସବୁ ପିନ୍ଧାଇ ଦେଲେ। କେତେ କୁଣିଆ ସବୁ ଆସି ପହଞ୍ଚିଗଲେଣି। ସେତେବେଳକୁ ରୋଜି ଆଖିରୁ ଅଶ୍ରୁର ଧାର ବୋହିବା ଆରମ୍ଭ ହେଲାଣି। ବାପା ବୋଧେ କାହା ସାଙ୍ଗରେ ସତକୁ ସତ ବିବାହ ଦେଇଦେବେ, ନହେଲେ ସବୁ କୁଣିଆ କିପରି ଜାଣିଲେ ଯେ ଆସି ପହଞ୍ଚିଗଲେଣି? କ'ଣ କ'ଣ ମନ ମୋର ଭାବୁଛି କେଜାଣି, କିଛି ଭଲ ଲାଗୁନି, କାହିଁକି ବହୁତ ଡର ଲାଗୁଛି। ଶ୍ରୀରାମ ମଣ୍ଡପରେ ସମସ୍ତେ ପହଞ୍ଚିଗଲୁ। ମାମୁଁ, ମାଇଁ, ମାଉସୀ ଆଉ ଗାଁ ଲୋକ, ବହୁତ ଲୋକ ଆସିଲେଣି। ମୋ ଦେହ ଖାଲି ଥରୁଛି, କ'ଣ କରିବି? ଇଚ୍ଛା ମାଉସୀକୁ ଖୋଜିଲି। ସେ ସରବତ ସମସ୍ତଙ୍କୁ ଦେବାରେ ବ୍ୟସ୍ତ ଥାଏ। ତଥାପି ତାଙ୍କ ପାଖରେ ପହଞ୍ଚି ହାତ ଧରି ଟାଣି ଆଣିଲି। କାନ୍ଦି ପକାଇ କହିଲି, ହେ ମା, କୁହ ସତ କଥା, ମୋର ସତ ବିବାହଘର ହେଉନି ତ? ହସି ହସି ମାଉସୀ କହିଲେ, ନାରେ ପାଗେଳି, ତେବେ ଏତେ ଲୋକ କାହିଁକି ଆସିଛନ୍ତି? ଆଲୋ, ତୋ ବିବାହଘର ହେଉଛି, ଲୋକ ନହେଲେ ତୋ ଆଦିତ୍ୟ କିପରି ବିଶ୍ୱାସ କରିବ ଯେ ତୋ ବିବାହଘର ହେଉଛି ବୋଲି? ସବୁ ମିଛିମିଛିକା, ତୁ ସ୍ଥିର ରହ। ସତକୁ ସତ ଜ୍ୱାଇଁ ଆସି ପହଞ୍ଚିଗଲେ ଗେଟ୍ ପାଖରେ। ସେତେବେଳକୁ ମୁଁ କାହିଁ ମୋ ଆଦିତ୍ୟକୁ ଦେଖିବାକୁ ପାଉନାହିଁ। କାହାର ଅଭାବରେ ମନ ଶୁଖେଇ ଦେଲେ ତାର ଅଭାବ ପୂରଣ ହୁଏ ନାହିଁ। ଶୁଖିଲା ବେଦନାର କିଛି ମୂଲ୍ୟ ନଥାଏ। କାହାକୁ କହିବି? କିଏ ବା ବୁଝିବ ମୋ ମନର ଦୁଃଖ? ଆଖିରେ ଆଖିଏ ଲୁହ ଢାଳିବା ଛଡ଼ା ମୁଁ ଆଉ କିଛି କରିପାରିବି ନାହିଁ। ଜ୍ୱାଇଁ ଆସି ବେଦୀରେ ବସିଛନ୍ତି। ରୋଜି ପାଖରେ ସମସ୍ତେ ଗଦା। ଚାଲ ବେଦୀ ଉପରକୁ। ଏକା ଜିଦ୍, ମୁଁ ମୋ ଆଦିତ୍ୟକୁ ଛାଡ଼ି ଅନ୍ୟକୁ ବିବାହ ହେବି ନାହିଁ। ହୋ ହଲ୍ଲା କଲେଣି ପଣ୍ଡିତ, ଲଗ୍ନ ଗଡ଼ି ଯାଉଛି, ଝିଅକୁ ଶୀଘ୍ର ବେଦୀ ଉପରକୁ ଆଣ। ରୋଜି ସମସ୍ତଙ୍କ ଅନୁପସ୍ଥିତି ଖୋଜୁଥିଲା। କହିଲା, ମୁଁ ଟିକେ ଏକୁଟିଆ ରହିବି। ସମସ୍ତେ କବାଟ ଆଉଜେଇ କହିଲେ, ହଉ ଶୀଘ୍ର ବାହାରିକି ଆସ, ଆମେ 10 ମିନିଟ୍ ତୁମକୁ ଏକୁଟିଆ ଛାଡ଼ିଦେଲୁ। ବାସ୍, ଏଇଟା ସୁବର୍ଣ୍ଣ ସୁଯୋଗ ଭାବି ରୋଜି ଆଖିରୁ ଲୁହ ପୋଛିଦେଲା, କବାଟ ବନ୍ଦ କଲା, ଫ୍ୟାନକୁ ଚାହିଁଲା। ତୁ ମୋତେ ନେଇଯା, ମୁଁ ଆଜି ମରିବି। ଆଦିତ୍ୟର ମୁଁ ନୁହେଁ ତ ଆଉ କାହାର ନୁହେଁ। ଏହା କହି ପଣତ ଫ୍ୟାନକୁ ପକାଇବା ସମୟରେ ବାହାରୁ ଜ୍ୱାଇଁ କବାଟ ବାଡ଼େଇଲେ। ଜୋରରେ ଧକ୍କା ଦେଲେ। ଖୋଲିଗଲା କବାଟ। ଭିତରେ ପଶିଲେ ଆଉ ଦୁଇ ହାତରେ ରୋଜିକୁ ଉଠାଇ ଆଣିଲେ। ରୋଜି କାନ୍ଦି କାନ୍ଦି ଠେଲିଦେଲେ ଜ୍ୱାଇଁକୁ। ମୁଁ ତୁମକୁ ବିବାହ କରିବି ନାହିଁ, ତୁମେ ଭଲରେ ଫେରିଯାଅ, ନାଇଁ ତ ମୁଁ ତୁମ ଘରେ ମରିବି। ଦେଖ, ତୁମେ ଲୋକଲୋଚନକୁ ଗୋଟେ ହତ୍ୟାରା ହେଇ ବାହାରିବ ମୋତେ ବିବାହ ହେଲେ, କାହିଁକି ନା ମୁଁ ବିବାହିତା। ଜୋରରେ ଧକ୍କା ଦେଲା ରୋଜି ଛଦ୍ମବେଶ ଜ୍ୱାଇଁକୁ। ମୋ ପାଖରୁ ପଳା। ଧକ୍କାରେ ଆଘାତ ପାଇ ମୁହଁରେ ବନ୍ଧା ହୋଇଥିବା ଫୁଲହାର ଛିନ୍ନ ବିଚ୍ଛିନ୍ନ ହୋଇ ତଳେ ଖସି ପଡ଼ିଲା।
ମୁହଁ ଦେଖିଦେଲା ରୋଜି। ବିକଳରେ କାନ୍ଦି କାନ୍ଦି ବେକରେ ଓହଳି ପଡ଼ି ଦୁଇ ହାତରେ ଆଦିତ୍ୟର ପିଠିକୁ ପିଟି ଚାଲିଥାଏ। ଆଦିତ୍ୟ ବି କାନ୍ଦି ପକାଇଲେ ଏମିତି ପାଗଳାମି ଆଉ ଭଲ ପାଇବା ଦେଖି, ଆଉ ଜୋରରେ ଚାପି ଧରିଲେ ହୃଦୟରେ ହୃଦୟଙ୍ଗିନୀକୁ। ଆଉ କହୁଥିଲେ, ତୁମ ବିନା ମୁଁ ସତରେ ଅଧା ରୋଜି। ଜାଣିଛ ମୁଁ କେତେ ଭଲ ପାଏ ତୁମକୁ? ଆଜି ସବୁ ଲୋକ ଜାଣି ପରା ବିବାହଘର ହେବ ଆମର। ଏହାପରେ ତୁମର ମୁଁ ସମ୍ପୂର୍ଣ୍ଣ ହେବି। ଯୋଉଠି ଚାହିଁବ ମୋ ହାତ ଧରି ଟାଣି ନେଇ ଦେଖାଇଦେବ, ଏ ଲୋକଟା ମୋ ସ୍ୱାମୀ। କିଛି କହିବି ନାହିଁ ତୁମକୁ। ସେତେବେଳେ ଆମ ଘରେ ଜାଣିନଥିଲେ, ସେଥିପାଇଁ ମୁଁ ଡରୁଥିଲି। ତୁମ ବାପା ମୋ ବାପାଙ୍କୁ ଆମ ବିଷୟରେ ସବୁ କହି ଦୁଇ ଜଣଙ୍କ ବିବାହ ଆଜି ଲୋକଲୋଚନକୁ ଆଣିବା ପାଇଁ ସ୍ଥିର କରିଛନ୍ତି। ହଁ, ଯେଉଁ ତୁମ ଇଚ୍ଛା ମାଉସୀ, ସେ ମୋର ପ୍ରକୃତ ମାଉସୀ। ମୁଁ ଜାଣିଥିଲି ତୁମେ ମୋ ମାଉସୀ ପାଖରେ ଅଛ ବୋଲି। ଭାବନି ଯେ ମୁଁ ତୁମକୁ ଭଲ ପାଏ ନାହିଁ ବୋଲି। ତୁମ ବିନା ଏ 15 ଦିନ ମୋ ପାଇଁ 15 ବର୍ଷ। ସବୁଦିନ ତୁମ କଥା ମାଉସୀଠାରୁ ବୁଝେ, ମାଉସୀର କଥାରୁ ଜାଣିଲି, ଆଉ ଆଜି ଦେଖିଲି ତୁମ ଭଲ ପାଇବା ମୋ ପ୍ରତି। ରୋଜି କହିଲା, ଜାଣିଛ, ତୁମକୁ ଖୋଜି ଖୋଜି ଆଖି ଛୁଇଁଯାଏ ଆକାଶମଣ୍ଡଳକୁ, କିନ୍ତୁ ତୁମକୁ ପାଏନି ଖୋଜି ଖୋଜି। ଆଶା ତ ଥିଲା, କିନ୍ତୁ ଭରସା ନଥିଲା ତୁମେ ମୋର, ମୋ ପାଖକୁ ଫେରିବ ବୋଲି। ଜୀବନ ଜ୍ୟୋତିର ସଳିତା ଦୀପରେ ତୁମକୁ ପ୍ରତୀକ୍ଷା କରିଥିଲି। ଏମିତି ଅନେକ ଯନ୍ତ୍ରଣା ସହିଛି। ଏବେ ଅତୀତ ଅପ୍ରୀତିକୁ ଦୂରେଇ ପ୍ରୀତିକୁ ଆମନ୍ତ୍ରଣ କରୁଛି। ଯେମିତି ଅଜଣା ମଣିଷ ତୁମେ ମୋର ଥିଲ, ଆଜି ମୋର ସମ୍ପୂର୍ଣ୍ଣ ହେଇ ମୋତେ ସମ୍ପୂର୍ଣ୍ଣା କଲ। ପଛପଟେ ସମସ୍ତେ ମିଳିମିଶି ହସୁଥିଲେ। କକା ଝିଅ ଭଉଣୀ ଆଉ ଦଦା ଝିଅ ଭଉଣୀ ଆଉ ସବୁ ସାଙ୍ଗସାଥୀଙ୍କ ଥଟ୍ଟା ତାମସାରେ ମଣ୍ଡପଟି ଫାଟି ପଡ଼ୁଥିଲା। ପୁରୋହିତ ଡାକ ଛାଡ଼ିଲେ, ଆରେ ଏବେ ତ ଆସ, ସବୁ ଜାଣି ଡେରି କରନା। ସବୁ ମିଛରେ ତୁମ ବିବାହଘର ସତ, ଆଉ ଯେମିତି ତୁମ ଜୀବନରେ ଦୋଛକି ନ ଆସେ। ସମସ୍ତେ ଏକାଥରକେ ହସି ଉଠିଲେ, ହା ହା ହା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।